ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର 2025। ପଶ୍ଚିମ ଓଡ଼ିଶାର ଟିଟିଲାଗଡ଼ର ବରିଷ୍ଠ ବଂଶୀ ବାଦକ ରଞ୍ଜନ ପଟ୍ଟନାୟକ ସମ୍ମାନିତ। ଟିଟିଲାଗଡ଼ର ମାଟି ହେଉଛି କଳାକାରର ମାଟି। ସତେ ଯେମିତି ଟିଟିଲାଗଡ଼ ଗୋଟିଏ କଳାକାରମାନଙ୍କର ଗଡ଼। ସଙ୍ଗୀତ କ୍ଷେତ୍ରରେ, ବାଦ୍ୟଯନ୍ତ୍ର, ଅଭିନୟ, କ୍ରୀଡ଼ାର ସମସ୍ତ କ୍ଷେତ୍ରରେ ଏକ ଟିଟିଲାଗଡ଼ ମାଟି ହେଉଛି କଳାକାରମାନଙ୍କ କଳାର କ୍ଷେତ୍ର। ଆଜି ଟିଟିଲାଗଡ଼ ମାଟିର କଳାକାର ସୁନାମ ଅର୍ଜନ କରି ଟିଟିଲାଗଡ଼କୁ ଗର୍ବ ଗୌରବାନ୍ୱିତ କରିଛନ୍ତି ଏବଂ କରି ଆସୁଥିବା ଟିଟିଲାଗଡ଼ର କଳାକାରମାନେ। ଭୁବନେଶ୍ୱର, ଓଡ଼ିଶାର ସଂସ୍କୃତି ଓ କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ବୁଧବାର ଦିନ ଭୁବନେଶ୍ୱରରେ ପ୍ରଦାନ କରାଯାଇଛି। ପଶ୍ଚିମ ଓଡ଼ିଶାର ବରିଷ୍ଠ ବଂଶୀ ବାଦକ ରଞ୍ଜନ କୁମାର ପଟ୍ଟନାୟକଙ୍କୁ ତାଙ୍କର ସଙ୍ଗୀତ କ୍ଷେତ୍ରରେ ଉତ୍କୃଷ୍ଟ ଯୋଗଦାନ ପାଇଁ ଏହି ସମ୍ମାନରେ ଭୂଷିତ କରାଯାଇଛି। ମାନପତ୍ର ସହିତ ପୁରସ୍କାର ରାଶି ବାବଦକୁ ତାଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସମ୍ମାନଜନକ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ଓ ସଂସ୍କୃତି ମନ୍ତ୍ରୀ ମାନ୍ୟବର ସୂର୍ଯ୍ୟବଂଶୀ ସୂରଜ ପୁରସ୍କାର ପ୍ରଦାନ କରିଥିଲେ। ସମାରୋହରେ ବିଧାୟକ ତଥା ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ଏବଂ ଆକାଶ ଦାସ ନାୟକ, ଭୁବନେଶ୍ୱର ବିଧାୟକଙ୍କ ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ବଂଶୀ ବାଦନରେ ଅନେକ କଷ୍ଟ କରିବାକୁ ପଡ଼ିଥାଏ। ଆଜି ଟିଟିଲାଗଡ଼କୁ ଗୌରବାନ୍ୱିତ କରିଅଛନ୍ତି ବଂଶୀ ବାଦକ ରଞ୍ଜନ ପଟ୍ଟନାୟକ। ଟିଟିଲାଗଡ଼ ମାଟି କଳାକାରଙ୍କ ଗଡ଼ ଭାବରେ ପରିଚିତ ହାସଲ କରିବା ସହିତ ପ୍ରତିଭାର ଅନେକ କଳାକାର ଅଛନ୍ତି। ଅନେକ କଳାକାରଙ୍କୁ ସମ୍ମାନିତ କରିବା ଓ ଓଡ଼ିଶାର କଳା ଓ କଳା ସଂସ୍କୃତି ପ୍ରୋତ୍ସାହନ ଦିଗରେ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ଏହି କାର୍ଯ୍ୟକ୍ରମ ପୁଣି ଥରେ ଦୋହରାଇଛି। ଟିଟିଲାଗଡ଼ ଏକ ବିଚାର କମିଟି ପକ୍ଷରୁ ଆଜି ଟିଟିଲାଗଡ଼ ନିକଟସ୍ଥ ରାଜକନ୍ୱର ପାର୍କରେ ସମ୍ମାନିତ କରିଥିଲେ ଏକ ବିଚାର କମିଟିର ସଭାପତି ଶ୍ରୀ ପ୍ରେମ ସିନ୍ହା। ସେ ଜଣେ କଳାକାର ମଧ୍ୟ। ବରିଷ୍ଠ କଳାକାର ଏବଂ ସିନେ ନିର୍ଦ୍ଦେଶକ, ହାସ୍ୟ ଅଭିନେତା ଶ୍ରୀ ଯୁଗଳ କୁମାର ସାହୁ, ସମ୍ପାଦକ ମଧ୍ୟ କଳାକାର ଶ୍ରୀ ସୌରଭ ଜୈନ, ଉପଦେଷ୍ଟା ବ୍ୟଙ୍ଗକବି ଶ୍ରୀ ଟିକେଲାଲ ବେହେରା, ଏକ ବିଚାର କମିଟି କ୍ୟାସିୟର ସହିତ ସେ ଜଣେ ଯୁବ ସାମ୍ବାଦିକ ସୁଧୀର ଦାସଙ୍କ ସହିତ ଏକ ବିଚାର କମିଟିର ସଦସ୍ୟ ଶ୍ରୀ ତାରକାନ୍ତ ତ୍ରିପାଠୀ, ଶ୍ରୀ କବୀର ସୁନା, ଶ୍ରୀ ଦିଲୀପ ପଟ୍ଟନାୟକ, ଶ୍ରୀ ରତନ କୁମାର ଠାକୁର, ଶ୍ରୀ ସୁଧାର କଟା ସାମ୍ବାଦିକ ସହିତ ଏକ ବିଚାର କମିଟି ସୁଧାର ଦାସଙ୍କ ସହିତ ଅନେକ ଦର୍ଶକ ଉପସ୍ଥିତ ଥିଲେ।
ମାନ ସମ୍ମାନ, ଗର୍ବ ଗୌରବ ଶ୍ରୀଯୁକ୍ତ ରଞ୍ଜନ ପଟ୍ଟନାୟକ ଆଜ୍ଞାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ, ଯେନ୍ଟାକି ଆମ ଟିଟିଲାଗଡ଼ର ମାଟି ଲାଗି ଏତ୍କି ବଡ଼ ପୁରସ୍କୃତ ହେଇକିନା ଆସିଛନ୍ ଭୁବନେଶ୍ୱରରୁ। ଓଡ଼ିଶା ରାଜ୍ୟ ସରକାର ତରଫରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରୁ ସେ ପୁରସ୍କୃତ ହେଇଛନ୍। ସେଥିଲାଗି ଆଜି ଆମର ଏକ ବିଚାର କମିଟି ତାଙ୍କୁ ପୁରସ୍କୃତ ଆମ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ। ଆମେ ସବକନୁ ପହିଲା ଯୁଗଲ ଆଜ୍ଞାକେ ଅନୁରୋଧ କର୍ମି, ସେ ଉପଢୌକନ ଦେଇକିନା ଆଜ୍ଞାଙ୍କୁ ସମ୍ବୋଧିତ କରିବେ।
ଟିକେ ସାମ୍ନା।
ଆପଣଙ୍କ ସାଙ୍ଗେ ସବୁବେଳେ।
ବନ୍ଧୁ, ଆଉ କାଣା କାଣା କୁହ।
ମୁଇଁ ଅନୁରୋଧ କର୍ମି ଟିକେଲାଲ ଆଜ୍ଞାଙ୍କୁ, ସେ ପୁଷ୍ପଗୁଚ୍ଛରୁ ସମ୍ବୋଧିତ କରିବେ।
ଭଗବାନ କରୁନ୍ ଆଉ କାଁ କାଁ ଏକାଡେମୀ ପୁରସ୍କାର ବି ପାଉନ୍।
ହଁ, ଭିଡ଼ିଓ ଗାଉନି।
ଏ ପ୍ରାଇଜଟା ଦୀର୍ଘ 3 ବରଷ ହେଲା ବନ୍ଦ ଥିଲା, 2023, 2024, 2025 ଲାଗି। କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ତ ପ୍ରଥମେ ନିଜକୁ ଡିସାଇଡ଼୍ କରିବାକୁ ପଡ଼ିଲା ଯେ ମୁଁ କେଉଁ ବର୍ଷ ଲାଗି ଆପ୍ଲାଏ କର୍ମି। ମୁଁ ନିର୍ଦ୍ଧାରିତ କଲି 2024 ଲାଗି ଆପ୍ଲାଏ କର୍ମି ବୋଲି। ଆଉ ମୋର ଯେତେ ମୋ ଜୀବନରେ ମୁଁ ସଙ୍ଗୀତ ଶିକ୍ଷା 40 ବର୍ଷ କ୍ୟାରିୟର ଭିତରେ ମୁଁ ଯେତିକି ମୋର ଆଚିଭମେଣ୍ଟ ଅଛି, ସବୁ ଡାଟା କଲେକ୍ସନ୍ କରିକି ରଖିଥିଲି। ତାହାକୁ ମୁଁ ଯୋଗାଡ଼ କରିକିରି ତାହାକୁ ମୁଁ ସରକାରଠାରେ ଆବେଦନ କଲି। ଆବେଦନ କଲା ପରେ ଚୟନ କମିଟି ମୋତେ ସିଲେକ୍ସନ୍ ମାନେ ଉପଯୁକ୍ତ ଭାବେ ଯେଉଁ ସିଲେକ୍ସନ୍ କରି ଯେଉଁ ମାନେ ମୋତେ ଚୟନ କରାଯାଇଛି, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମୁଁ ବହୁତ ଆଜି ଆନନ୍ଦିତ ଯେ ମୋ ଲାଇଫ୍ର ମୁଁ ଗୋଟେ ବହୁତ ବଡ଼ ଜିନିଷଟେ ହାସଲ କଲି। ମୁଁ ବି ବହୁତ ମନେ ପକାଉଛି, ମୋ ଗୁରୁ ଆଜି ଆମ ଗହଣରେ ନାହାନ୍ତି, ଡକ୍ଟର ପଞ୍ଚାନନ ମିଶ୍ର। ସେ ଏଠି ଡିଏଭି କଲେଜର, ଟିଟିଲାଗଡ଼ ଡିଏଭି କଲେଜର HOD ଥିଲେ। ତାପରେ ପରେ ତାଙ୍କର ଆଜି ସେ ଇହଧାମରେ ନାହାନ୍ତି, କିନ୍ତୁ ବହୁତ ମନେ ପଡ଼ୁଛି। ସେ ଏତେ ପ୍ରେମୀ ଥିଲେ ଯେ ମାନେ ବାଟେ ଦେଖି ମାନେ ଦେଖିଲେ ବି, "ବାବୁ ରଞ୍ଜନ, ଚାଲ ଆଜି ବସିଦେବା, ଗଛ ତଳେ ବସିଦେବା।" ବଂଶୀ ଧରିକି ଗଛ ତଳେ ବି ବସିକିରି ଆମେ ବଜାଉଥିଲୁ। ତାଙ୍କର ସେଇ ପ୍ରେରଣାଟା ମୋତେ ଆଜି ବହୁତ ମାନେ ଏଇ ଜାଗାକେ ପହଞ୍ଚେଇ ପାରିଛି। ତେଣୁ ବହୁତ ଖୁସି ଅଛି। ମୁଁ ଚାହିଁବି ଆମ ଅଞ୍ଚଳର ସମସ୍ତେ ଏଇଭଳିଆ ମାନେ ପୁରସ୍କାର ପାଉନ୍ ଆଉ ଆଗକେ ବଢ଼ୁନ୍।
ପ୍ରଥମେ ଓଡ଼ିଶା ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତାଙ୍କୁ ପୁରସ୍କୃତ କରିଥିବାରୁ। ଆମ ଟିଟିଲାଗଡ଼ ଏଟା କଳାକାରର ଗଡ଼ କହିଲେ ସମାନଟା। ମାନେ ଏନ୍ତା ଏନ୍ତା ଟିଟିଲାଗଡ଼ରୁ କଳାକାର ମାନେ ବାହାରିଛନ୍, ସେ ଭିତରୁ ଆଜି ଆମକୁ ବହୁତ ଗର୍ବ ଲାଗୁଛେ, ବହୁତ ମାନ ସମ୍ମାନର କଥା ଯେ ଆମ ଟିଟିଲାଗଡ଼ ମାଟିର ଜଣେ ପୁଅ ବରିଷ୍ଠ ଆମର ଶ୍ରୀଯୁକ୍ତ ରଞ୍ଜନ ପଟ୍ଟନାୟକ ଆଜ୍ଞା ଏଇ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରୁ ପୁରସ୍କୃତ ହେଇକିନା ଆସିଛନ୍। ମାନେ ଏଇଟା ଗୋଟେ ଛୋଟ ମୋଟ ପୁରସ୍କାର ନାଇଁ, ସେ ବହୁତ ବଡ଼ ପୁରସ୍କାର, ଯେନ୍ଟାକି ଆମେ ତାଙ୍କୁ ଦେଖିଛୁଁ, ସେ ଜାଗା ନେଇ ଦେଖୁତେ, କିଛି ନେଇ ଦେଖୁତେ, ବେଶ ଏତ୍କି ପ୍ରେମୀ ଥିଲେ ବଂଶୀ ବଜାବାରରେ। ମାନେ ଆଜି ତାଙ୍କର ଯେନ୍ ସ୍ୱପ୍ନଟା ସେ ସବୁ ସାକାର ହେଲା। ଆଉ ମା ଘଣ୍ଟାଶୁନି ତାଙ୍କ ପାଖେ ପ୍ରାର୍ଥନା ଯେ ଆଉ ବି ଆହୁରି ଆଗକେ ଯାଉନ୍, ବହୁତଟେ ଆୱାର୍ଡ଼ ମାନେ ପାଉନ୍। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ନିବେଦନ କରମି ଯେ କଲା କେବେ ବି ଲୁଚିକିନା ନେଇ ରହେ। ଆପଣଙ୍କର ପାଖେ ଯଦି କଲା ଅଛି ବେଲେ ଏଟାକେ ପ୍ରଦର୍ଶିତ କରୁନ୍। ଆଉ ଆମର ଆଜ୍ଞା ଯେନ୍ତା ପୁରସ୍କାର ପାଇଲେ, ସେନ୍ତା ପୁରସ୍କାର ଆପଣମାନେ ବି ଦିନେ ନା ଦିନେ ପାଇବେ ବୋଲି ମୋର ଆଶା। ଧନ୍ୟବାଦ।
ଗୋଟେ କଥା କହିମି, ଟିଟିଲାଗଡ଼ ଗଡ଼ ନାଇଁ ସେ, ଏଇଟା ଗୋଟେ କଳାର ଗଡ଼। ଇନୁ ବହୁତ ଲୋକ ମାନେ ନାଇଁ କହିହୁଏ, ଆପଣମାନେ ସମସ୍ତେ ଜାଣିଛନ୍, ସମସ୍ତେ ଜାଣିଛନ୍, କାହାକେ ଅଜଣା ନାଇଁନ। ଯେନ୍ତା ହ୍ୟୁମାନ ସାଗର, ଯେନ୍ତା ପଙ୍କଜ ଜାଲ, ଯେନ୍ତା ଶାଶ୍ୱତ ଯୋଶୀ, ହେନ୍ତା ରଞ୍ଜନ ପଟ୍ଟନାୟକ, ଗଗନ ବାଗ, ସମସ୍ତେ ଏখানে ବଡ଼ ବଡ଼ କଳାକାର ମାନେ ସବୁ ଜନ୍ମ ହେଇଛନ୍। ତ ଆଜି ବହୁତ ଖୁସି ଲାଗୁଛେ ଯେ ଟିଟିଲାଗଡ଼ ଭଳିଆ ଜାଗାକେ, ଟିଟିଲାଗଡ଼ ଭଳିଆ ଜାଗାରୁ ଗୋଟେ ମାନେ କଳାକାର ବଂଶୀବାଦକ ରଞ୍ଜନ ପଟ୍ଟନାୟକ ଆଜି ସଙ୍ଗୀତ ନାଟକ ଏକାଡେମୀରୁ ପୁରସ୍କୃତ ହେଇଛନ୍। ଇନୁ ଆର୍ ବଡ଼ କଥା ନୁହେଁ ସେ, ଇନୁ ଆଉ ବଡ଼ ଖୁସିର କଥା ନୁହେଁ ସେ। ବହୁତ ଧନ୍ୟବାଦ ଓଡ଼ିଶା ସରକାରଙ୍କୁ ଯେ ଚିହ୍ନିକିରି ସେ ସମସ୍ତଙ୍କୁ ଦଉଛନ୍। ଆମେ ତ ବହୁତ ଖୁସି, କେତେ କେତେ ଖୁସି, ମାନେ ଖୁସି ମାନେ ଜାହିର ନାଇଁ କରି ହୁଏ। ବହୁତ ଧନ୍ୟବାଦ ସରକାରଙ୍କୁ ଯେ ରଞ୍ଜନ ପଟ୍ଟନାୟକଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଦେଇଛନ୍ତି।
ହେଲା କଳାର ମାଟି, ସମସ୍ତଙ୍କୁ ଜଣା, ଏଇଟା ଅଜଣା କାହାକୁ ନେଇ ସେ। କିନ୍ତୁ ଗୋଟେ କଥା ମୁଁ କହିମି ଯେ ରଞ୍ଜନ ଭାଇ ଆଜି ନାହିଁ, ମୁଁ ବହୁତ ଦିନରୁ ପଞ୍ଚାନନ ମିଶ୍ର, ସ୍ୱର୍ଗତ ପଞ୍ଚାନନ ମିଶ୍ର ମୋର ବି ଗୁରୁ ଥିଲେ। ଆଉ ତାଙ୍କଠୁ ମୁଁ ବି କିଛି ନାଟକ ବିଷୟରେ ପ୍ରେରଣା ନେଉଥିଲି। ସେତେବେଳେ ସେ ବଂଶୀ ବହୁତ ଦିନରୁ ବଜାଉଥିଲେ। ନିଶ୍ଚିତ ଭାବରେ ଆମେ ଦିନେ ଭାବିନଥିଲୁ ଯେ ଆମେ ସେ ଏତେ ଆଗକେ ବଢ଼ିବେ। ତାପରେ ଆମେ ଦେଖିଲୁ ବଡ଼ ବଡ଼ ମଞ୍ଚରେ ସେ ତାପରେ ଯାଇକରି ରାଜ୍ୟ ବାହାରକେ ଗଲେ, ଚେନ୍ନାଇ, ମୁମ୍ବାଇ ସବୁଆଡ଼େ ଯାଇକରି ଯେନ୍ ଗୋଟେ ନାଁଟେ କଲେ। ଆମେ ପେପରରେ ପଢ଼ିଲୁ, ଇଏ କଲୁ, ବହୁତ ଖୁସି ହେଲୁ ଯେ ଦିନେ ଏତେ ଆଗକେ ସେ ବଢ଼ିଯିବେ। ଆରେ ତାଙ୍କର ବି ଥିଲା ସେ କ୍ୱାଲିଟି ଥିଲା। ଆର୍ ଏଇ କଳାର ମାଟିରେ ଆମର ଟିଟିଲାଗଡ଼ରେ ଯିଏ ବି ଯାଇଛନ୍, ସେ ହେଇପାରନ୍ ଆମର ଆଜି ସ୍ୱର୍ଗତ ହ୍ୟୁମାନ ସାଗର କହୁନ୍, ପଙ୍କଜ ଜାଲ କହୁନ୍, ଯିଏ ବି ଟିଟିଲାଗଡ଼ର। ତାମାନେ ଆଜି ତ ଶାଶ୍ୱତ ଯୋଶୀ ଆପଣମାନେ ଇଣ୍ଟରଭ୍ୟୁ ଦେଲା ବେଲେ ସେ ଜାପାନରେ ଦେଉଥିଲେ, ଆଉ ମାନେ ମୁଇଁ "I come from Titlagarh" ବୋଲି ସମସ୍ତେ ପଚାରିଲେ, ଟିଟିଲାଗଡ଼ ବୋଲେ ନାଇଁ ଜାଣିପାରିଲ ବୋଲେ ଓଡ଼ିଶା ବୋଲି କହୁଥିଲେ। ମୋର କହିବାର ମାନେ ଆଜି ବହୁତ ଖୁସି ଲାଗୁଛି ଯେ ଆଜି ଏନ୍ତା ରଞ୍ଜନ ଭାଇ ବି ଆଉ ଆଗକେ ଯିବେ। ଆଜି ତାଙ୍କର ଆମେ ସଙ୍ଗୀତ ନାଟକ ଏକାଡେମୀ, ଆମେ ତ ପଦ୍ମଶ୍ରୀ ଆଶା କରୁଥିଲୁ, ଖୋଲା କଥା କହୁଛୁ। ଆର୍ ଆଜି ନହେଲେ କାଲି ନିଶ୍ଚୟ ସେ ପଦ୍ମଶ୍ରୀ ପାଇବେ। ଆଉ ଭଗବାନଙ୍କୁ ମୁଇଁ ମା ସମଲେଇକେ ଏଇଟା କହିମି, ତାଙ୍କୁ ସମଲେଇକ ରଖିଥାଉ। ଆର୍ ମା ଘଣ୍ଟାଶୁଣୀଙ୍କୁ ବି କହିମି, ମା ତାଙ୍କର ଡାକ ଶୁଣିଥାଉ। ଆର୍ ମା କୋଶଲିକୁ ମୁଇଁ କହିମି ଯେ ତାଙ୍କୁ ସବୁବେଳେ କୁଶଳ ରଖିଥାଉ। ଏତିକି।
ମୁଇଁ ଆଜି ଯେନ୍ ରଞ୍ଜନ ଆଜ୍ଞା ସମ୍ମାନିତ ହେଇଛନ୍, ତାଙ୍କର ଲାଗି ସଙ୍ଗୀତ ନାଟକ ଏକାଡେମୀକେ ମୁଇଁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେମି, ଓଡ଼ିଶା ସରକାରକେ ଧନ୍ୟବାଦ ଦେମି। ଆଉ ବହୁତ ଗର୍ବ ଆର୍ ଗୌରବର କଥା, ଆମର ଟିଟିଲାଗଡ଼ ମାଟିର ମାନେ ସନ୍ତାନ ଆଜି ଏତ୍କି ବଡ଼ ପୁରସ୍କାରରେ ପୁରସ୍କୃତ ହେଇଛନ୍।
ସେଥିର୍ଲାଗି ମୁଇଁ ନିଜକେ ଏକା ବହୁତ ଧନ୍ୟ ମନେ କରୁଛେଁ ଯେ ଆମେ ତାଙ୍କର ସାଙ୍ଗେ ବହୁତ ମାନେ ମିଶିକିରି ଅଛୁ ବୋଲେ ବହୁତ ଖୁସି ଲାଗ୍ସି ନିଜର ଲୋକ ଗୋଟେ ସମ୍ମାନିତ ହେଲେ କେନ୍ସି ଜାଗାରେ, ଆର୍ ତାଙ୍କର ଯେନ୍ ଜିନିଷ କରୁଛନ୍ ଆର୍ ସେଇ ଜିନିଷ ଲାଗି ସମ୍ମାନିତ ହେଲେ ବହୁତ ଖୁସି ଲାଗ୍ସି। ଆଜ୍ଞାର ବହୁତ ଇଣ୍ଟରେଷ୍ଟ ଆଉ ବହୁତ ତାଙ୍କର ସାଧନା ଏକା ଇ ଉପରକେ ନେଇଛେ ବୋଲିକରି ମୁଇଁ କହେମି। ତାରପରେ ଆମର ଇଥିର୍ ଲାଗି ବୋଲିକରି ଯେନ୍ ସମ୍ମାନିତ ହେଲେ, ହେଥିର୍ ଲାଗି ବୋଲିକରି ଆମେ ଆମର ଏକ ବିଚାର କମିଟି ଆଜିକା ତାଙ୍କୁ ସମ୍ବର୍ଦ୍ଧିତ କରାଗଲା, ଇନେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା ରାଜକନବାର ପାର୍କ ଠାରେ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।